ଗଞ୍ଜାମରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଗୁଜୁରାଟ ଯାଉଥିବା ବସ୍ ଛତିଶଗଡ଼-ରାଇପୁର ଚେରି ଖେଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ୮ ଜଣଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ୧୦ରୁ ଉର୍ଦ୍ଧ୍ୱ ଆହତ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ବେଲଗୁଣ୍ଠା, ଆସିକା ଓ ଭଞ୍ଜନଗର ବ୍ଲକ ଅଞ୍ଚଳର ଏହି ଓଡ଼ିଆ ଶ୍ରମିକମାନେ ଗତକାଲି ଆସିକା ଅଞ୍ଚଳରୁ ବସ୍ ଯୋଗେ ବାହାରିଥିଲେ। ଆଜି ଭୋର ୩ଟା ସମୟରେ ଏହି ବସ୍କୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଛତ୍ରପୁର ବ୍ଲକ ସୁନ୍ଦରପୁର ଗ୍ରାମର ରାଜୁ ମହାଙ୍କୁଡ଼ଙ୍କ ପୁଅ ସମୀର ମହାଙ୍କୁଡ଼ ବୋଲି ଜଣାପଡ଼ିଛି। ଏହାପରେ ଛତ୍ରପୁର ଆଖପାଖ ଅଞ୍ଚଳର ଶୋକର ଛାୟା ଖେଳିଯାଇଥିଲା। ତେବେ ମୃତ ସମୀର ଗତ ୨ ବର୍ଷ ହେଲା ସୁରତରେ ଦାଦନ ଭାବେ କାର୍ଯ୍ୟ କରିଆସୁଥିବା ବେଳେ କରୋନା ଲକଡାଉନ ଯୋଗୁଁ ୪ ମାସ ତଳେ ଗାଁକୁ ଫେରିଥିଲେ। ତେବେ ଗତକାଲି କମ୍ପାନୀ ମାଲିକ ଏକ ବସ୍ ଯୋଗେ ପୁଣି ସୁରତ ନେବା ପାଇଁ ଆସିଥିବା ବେଳେ ସେ ଓ ଗ୍ରାମର ଶଙ୍କର ବିଷୋୟୀ ଆସିକାରୁ ସୁରତ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ଆଜି ଭୋରୁ ବସ୍ଟି ଦୁର୍ଘଟଣା ହୋଇ ସମୀରଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଖବର ପାଇଥିଲେ। ତେବେ ମୃତ ଖବର ପାଇବା ପରେ ସମୀରଙ୍କ ପରିବାର ସମେତ ଗାଁରେ ଶୋକର ଛାୟା ଖେଳିଯାଇଛି। ସମୀର ନିଜ ପରିବାରର ଏକମାତ୍ର ପୁଅ। ରୋଜଗାର କଲେ ନିଜ ବାପା ମାଙ୍କ ସମେତ ଦୁଇ ଭଉଣୀ ଗୁଜୁରାଣ ମେଣ୍ଟାଉଥିଲେ। ଲକଡାଉନ ଯୋଗୁଁ ପରିବାର ଚଳିବା କଷ୍ଟ ହେବାରୁ ସେ ପୁଣି ସୁରତ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସୁରତ ପହଞ୍ଚିବା ପୂର୍ବରୁ ସମୀର ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ପରେ ରୋଗାକ୍ରାନ୍ତ ବାପା ନିଜ ପରିବାର ବୋଝ କିଭଳି ସମ୍ଭାଳିବେ, ସେଥିପାଇଁ ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି। ଛତ୍ରପୁର ଅଶୋକ କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
କ'ଣ ଡିମାଣ୍ଡ?
ଗତକାଲି ରାଜୁ ଗୌଡ଼ର ପୁଅ ସମୀର ମହାଙ୍କୁଡ଼, ସନା ପୁଅ ରାଜୁ ଓ ଶଙ୍କର ବିଷୋୟୀ ପିତା ବାସୁ, ଏ ଦୁଇ ଜଣ ଗତକାଲି ଆସ୍କାରେ ଗୋଟେ ବସ୍ ଆସିଥିଲା ସୁରାଟ ଯିବା ପାଇଁ, ପ୍ରବାସୀ ଓଡ଼ିଆଙ୍କୁ ନେଇ ଯିବା ପାଇଁ ସୁରାଟ କାମ କରିବାକୁ। ତାଙ୍କେ ଦୁଇ ଜଣ ଯାଇଥିଲେ। ଆସ୍କାରୁ ବସ୍ଟି ବାହାରିଲା। ଯିବା ସମୟରେ ଭୋର ଭୋର ଆମେ ଖବର ପାଇଲୁ ଯେ ରାଇପୁର ପାଖାପାଖି କୃଷି ମହାବିଦ୍ୟାଳୟ ପାଖରେ ଆକ୍ସିଡେଣ୍ଟ ହୋଇଛି, ଟ୍ରକ୍ ପଛ ଆଡ଼ୁ ବାଡ଼େଇଗଲା ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ଯେଉଁ ଇଞ୍ଜୁର୍ଡ଼ ପର୍ସନ୍ ହେଇଛି, ସିଏ ଆମକୁ କଣ୍ଟାକ୍ଟ କରି କହିଲା ଯେ ଶଙ୍କର ବିଷୋୟୀଙ୍କ, ସେ ରାଜୁ ବିଷୋୟୀ, ରାଜୁ ଗୌଡ଼ଙ୍କର ପୁଅ ମୃତ୍ୟୁ ହେଇଛି। ଆଉ ଆସ୍କାରେ ବି 6 ଜଣ ଖଣ୍ଡେ ମୃତ୍ୟୁ ହେଇଛନ୍ତି। କିନ୍ତୁ ରାଜୁ ଗୌଡ଼ର ଅବସ୍ଥା ସାଂଘାତିକ କହିଲେ ନ ସରେ। ତାର ଗୋଡ଼ଟି ବହୁତ ଦିନ ଆଗରୁ ଖରାପ ହେଇଯାଇଛି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୟନୀୟ। ସେଇ ମାତ୍ର ଗୋଟିଏ ରୋଜଗାରକ୍ଷମ ପୁଅ ତାର। ସିଏ ଯାଇଥିଲା ପ୍ରବାସୀ ଓଡ଼ିଆ ହିସାବରେ ଯାଇକି କିଛି ସୁରାଟରୁ ପଇସା କମାଇବା ପାଇଁ, କିନ୍ତୁ ଭଗବାନଙ୍କର ବଡ଼ ବିଚିତ୍ର, ତାକୁ ଆକ୍ସିଡେଣ୍ଟ ତା ଦେହାନ୍ତ ହେଲା। ମୁଁ ଆଶା କରେ ପ୍ରଶାସନ ତରଫରୁ ରାଜୁ ଗୌଡ଼ ପୁଅ ଯେଉଁ ମଲା, ତାଙ୍କ ପରିବାରକୁ କିପରି ସାହାଯ୍ୟ ମିଳିବ, ତହସିଲଦାର ଏବଂ ରାଜୁ ଗୌଡ଼ର ପରିବାର ଯେମିତି ଶାନ୍ତିରେ ରହିବେ, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କିଛି ଆର୍ଥିକ ସହାୟତା ସହଯୋଗ କଲେ ମୁଁ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି। ଏବଂ ରାଜୁ ଗୌଡ଼ ତାଙ୍କ ତିନୋଟି ସନ୍ତାନ, ଝିଅଟି ବଡ଼, ଇଏ ହେଉଛି 2 ନମ୍ବର ପୁଅ, ଆଉ ଗୋଟେ ସାନ ଝିଅଟି ଅଛି। ବହୁତ ଦୁଃଖ କଷ୍ଟ ସେମାନେ ଚଳୁଛନ୍ତି। ଆଜି ଏ ଦୁଃଖଦ ଘଟଣା ଶୁଣି ସାରା ସୁନ୍ଦରପୁର ମର୍ମାହତ ହୋଇଅଛନ୍ତି।
ଆଚ୍ଛା, ଲାଷ୍ଟ ତାଙ୍କ ଲାଷ୍ଟକୁ
ତାଙ୍କ ଡେଡ୍ ବଡି
ଡେଡ୍ ଆଣିବା ପାଇଁ କ'ଣ?
ହଁ, ବର୍ତ୍ତମାନ ତାଙ୍କ ମୃତଦେହକୁ ଆଣିବା ପାଇଁ ଆମେ ତହସିଲଦାରକୁ ମୁଁ ନିଜେ ଫୋନ୍ କରିଥିଲି, ଅନୁରୋଧ କରିଥିଲି। ସିଏ କଲେକ୍ଟରଙ୍କ ସହିତ ଯୋଗାଯୋଗ କରି କେମିତି ଲାଷ୍ଟ ଡେଡ୍ ବଡି ଏଠି ପହଞ୍ଚିବ ତାର ବ୍ୟବସ୍ଥା କରିବ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ପୁଅ କାଲି ଯାଇଥିଲେ କାମ କରିବା ପାଇଁ?
କାଲି ଯାଇଥିଲା କାମ କରିବା ପାଇଁ। କାଲି 12ଟା ବେଳକୁ ଗାଡ଼ିରେ
କାଲି
କାଲି ଆଙ୍କେ ଦି ଲୋକ ଯାଇଛନ୍ତି।
କାହା କାହା ସହିତ ଗଲା ଆଜ୍ଞା ଏଠୁ?
ମୁଁ ଆମେ ଦି ତିନି ପାଞ୍ଚ ଟଙ୍କା ଯାଇଥିଲୁ, ଡ୍ରାଇଭର ଆମେ ଦି ଲୋକ ଯାଇଥିଲୁ ଛାଡ଼ିବା ପାଇଁ, ଆଉ ଦି ଲୋକ ତାଙ୍କେ ଗଲେ।
ଆପଣ କିଏ କିଏ ଯାଇଥିଲେ ଛାଡ଼ିବାକୁ?
ଆମେ ସେ ଟେମ୍ପୁ ବାଲା ଗୋଟେ, ଆଉ ଜଣେ ଗୋଟେ ବାମୁଣ ପିଲାଟି ଆଉ ମୁଁ।
କୋଉଠି ଛାଡ଼ିଲେ?
ଆସ୍କାରେ ବସରେ ବସେଇଲୁ ଆଉ।
ଆସ୍କାର କାହା ପାଖରେ ଛାଡ଼ିଲେ?
ବସରେ।
ବସରେ?
ହଁ।
ଯେ ଆପଣଙ୍କର ପୁଅ ସମୀର ମହାଙ୍କୁଡ଼ ଆଉ ଗାଁର କିଏ ଶଙ୍କର ବିଷୋୟୀ?
ଶଙ୍କର ବିଷୋୟୀ।
ଦୁଇ ଜଣ ଯାଇଥିଲେ?
ହଁ।
ଯେ ଆଉ ପୂର୍ବରୁ କେବେ ଲକଡାଉନ ପୂର୍ବରୁ କେବେ ଆସିଥିଲେ ଆପଣଙ୍କ ଘରକୁ?
ଆଜ୍ଞା, ସେଟା ଡେଟ୍ ଆଜ୍ଞା ମୋର ହେତୁ ନାହିଁ।
ହଁ।
ପୁଅ କେତେ ବର୍ଷ ହେଲା କାମ କଲେଣି?
2 ବର୍ଷ ହେଲା।
2 ବର୍ଷ ହେଲା। ଆପଣ ଗଲାବେଳେ ତାଙ୍କୁ ମନା କରିଥିଲେ କି?
ହଁ, ମନା କରିଥିଲି।
ଆଉ ସେ କ'ଣ
କହିଲି ଆମ ବେଲା ତମେ ତ ଏମିତି ଚଳୁଛ, ମୁଁ କ'ଣ କରି ରହିକିରି, ମୁଁ କୁଆଡ଼େ 5 ଟଙ୍କା କମେଇଲେ ତମେ ଚଳିବ ବୋଲି ଯେ ଗଲା।
ଆପଣ କେତେ ବର୍ଷ ହେଲା କାମ କରିବାକୁ ଗଲେଣି?
2 ବର୍ଷ ହେଲା।
ଆପଣଙ୍କ ଚଳଣି ଏବେ କେମିତି ଆଜ୍ଞା?
କିଛି ନାହିଁ ଆଜ୍ଞା, ଏମିତି କଷ୍ଟ ଚଳୁଣି ଆଉ।